ମିଥ୍ୟା ପ୍ରବକ୍ତାଙ୍କୁ ଭୟ କରିବ ନାହିଁ। ଦ୍ୱିତୀୟ ବିବରଣ 18 ଅଧ୍ୟାୟ 20 ପଦ। ଅନେକ ଲୋକମାନେ ଆସନ୍ତି, ପ୍ରଭୁଙ୍କ ନାମରେ କଥା କହନ୍ତି, ପ୍ରଭୁଙ୍କ ନାମରେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଆମେ ସାଧାରଣ ମଣିଷ ଜାଣିବା ଉଚିତ, ସିଏ ଯଦି ପ୍ରଭୁଙ୍କର ଲୋକ ତାହେଲେ ଯାହା ବି ସେ କହନ୍ତି ତାହା ଘଟିବ। ସେଥିରୁ ଆମେ ଜାଣିପାରିବା ଯେ ସେ ହେଉଛନ୍ତି ପ୍ରଭୁଙ୍କର ପ୍ରବକ୍ତା, ପ୍ରଭୁଙ୍କର ଲୋକ। ଆଉ ସେ ଯଦି କଥା କହନ୍ତି ତାହା ନ ଘଟେ ସମୟ ଅନୁସାରେ, ଜାଗା ଅନୁସାରେ, ବ୍ୟକ୍ତି ଅନୁସାରେ, ତାହେଲେ ଆମେ ଜାଣିବା ସେ ମିଥ୍ୟା ପ୍ରବକ୍ତା। କାରଣ ସେ ତା ମନରୁ କହୁଛି, ପ୍ରଭୁ ତାହାଙ୍କୁ କିଛି କହିନାହାନ୍ତି। ତେଣୁ ଏଗୁଡ଼ାକ ଦେଖିକି ଆମେ ଏହିପରି ପ୍ରବକ୍ତାମାନଙ୍କୁ ଭୟ କରିବା ଦରକାର ନାହିଁ। ସେଥିପାଇଁ ମୋଶା କହୁଛନ୍ତି, ମିଥ୍ୟା ପ୍ରବକ୍ତାମାନଙ୍କୁ ଭୟ କର ନାହିଁ, ସେମାନେ କିଛି କରିପାରିବେ ନାହିଁ।